ହେଉଛି ଅହଙ୍କାରକୁ ମାରିବା ଅତି କଠିନ କଥା। ଅହଙ୍କାର ଉପରେ ବିଜୟ ଲାଭ କରିବା ଦୁଷ୍କର। ବିବେକ ଦ୍ୱାରା ମମତାକୁ ହୁଏତ ନାଶ କରାଯାଇପାରେ, ହେଲେ ଅହଂ ଭାବକୁ ନୁହେଁ। ଯଦି ଆତ୍ମକଲ୍ୟାଣ ମାର୍ଗେ ସମର୍ପିତ ଲୋକ ନିଜର ମୋ ପଣିଆ ପ୍ରଭୁଙ୍କୁ ଅର୍ପିତ କରିଦିଏ, ତେବେ ଈଶ୍ୱର କୃପା କରିଥାନ୍ତି। କେତେକ ବାକ୍ଚାତୁରୀ ଦେଖାଇ କୁହନ୍ତି, ମୋ ଠାରେ ଅଭିମାନ ନାହିଁ ବା ମୋର ଅଭିମାନ ଦୂର ହୋଇଯାଇଛି। ଆମେ ଜାଣିବା ସେମାନେ ପ୍ରକୃତରେ ଜଣେ ଜଣେ ବଡ଼ ଅଭିମାନୀ। ଅଭିମାନ ନାହିଁ କହିବା ଅର୍ଥ ଅଭିମାନ ହିଁ ଅଟେ। ଅହଙ୍କାରୀର ବ୍ୟବହାର ଏପରି ହୋଇଥାଏ, ଯାହାଫଳରେ ଦେବତା, ଜ୍ଞାନୀ ପୁରୁଷ, ଭକ୍ତ ଓ ଅନ୍ୟ ସମସ୍ତଙ୍କୁ ଅମାପ କଷ୍ଟ ଭୋଗ କରିବାକୁ ପଡ଼େ। ଅନ୍ୟଙ୍କୁ କଷ୍ଟ ଦେବା ଅର୍ଥ ପାପ ଗୁଡ଼ିଏ ଅର୍ଜନ କରିବା। ଏହା ବାଚିକ, ମାନସିକ ଅଥବା ଶାରୀରିକ ହେଇଥାଉ ପଛେ ପାପ ହିଁ ହୋଇଥାଏ। ଅହଙ୍କାରୀର ବ୍ୟବହାର ସମସ୍ତଙ୍କୁ କଷ୍ଟ ଦିଏ। ଅହଙ୍କାରୀ ମିଥ୍ୟା ଆଚରଣ କରେ, ମିଥ୍ୟା ପ୍ରତିଶ୍ରୁତି ପ୍ରଦାନ କରେ, ମହାନ ଦାମ୍ଭିକ ହୋଇଥାଏ, କ୍ଷମତା ଲିପ୍ସୁ ଓ ଆତ୍ମଗର୍ବୀ ଉଦ୍ଧତ ହୋଇଥାଏ। ଅହଙ୍କାର ଓ ଅଭିମାନ ସମସ୍ତଙ୍କୁ କନ୍ଦାଏ। ମମତା ଶୀଘ୍ର ମରିଯାଏ, ହେଲେ ଅହଙ୍କାର ଶୀଘ୍ର ମରେ ନାହିଁ। ଅହଙ୍କାର ଦୈତ୍ୟରାଜ ହିରଣ୍ୟକଶିପୁ ଭଳି। ଏହା ନା ରାତିରେ ମରେ ନା ଦିନରେ, ଏହା ନା ଘରେ ଥିବା ଅବସ୍ଥାରେ ମରେ ନା ବାହାରେ। ଅହଙ୍କାର ସବୁ ସ୍ଥାନରେ ଜୀବକୁ ଆବରି ରଖିଥାଏ। ଶସ୍ତ୍ର କି ଅସ୍ତ୍ରରେ ଏହା ମରେ ନାହିଁ। କୌଣସି ପ୍ରକାର ବାହ୍ୟ ବସ୍ତୁ ଦ୍ୱାରା ଏହାକୁ ମାରି ହୁଏ ନାହିଁ। ଅହଙ୍କାର ମଣିଷଙ୍କୁ ଈଶ୍ୱରଙ୍କ ଠାରୁ ଦୂରେଇ ରଖିଥାଏ। ଅହଙ୍କାର ମରିପାରେ କୌଣସି ଏକ ମଧ୍ୟ ସ୍ଥାନରେ। ଅହଙ୍କାର ନାଶ ହୋଇଗଲେ ମଣିଷ ଭଗବାନଙ୍କର ଅତି ନିକଟକୁ ଚାଲିଯାଏ। ନିଜ ଭିତରେ ଅହଙ୍କାର ଓତପ୍ରୋତ ହୋଇ ମିଶି ରହିଥାଏ। ମନୁଷ୍ୟଙ୍କୁ କେବଳ ତା ଅଭିମାନ ହିଁ ଦୁଃଖ ଦେଉଥାଏ। ଆତ୍ମକଲ୍ୟାଣ ମାର୍ଗୀ ଜୀବ ଅହଙ୍କାର ଓ ଅଭିମାନକୁ ମାରିବାକୁ ପ୍ରଥମେ ଯତ୍ନବାନ ହେବା ଆବଶ୍ୟକ। କୃଷ୍ଣ କଥାରେ କୁହାଯାଇଛି, ପ୍ରତ୍ୟେକ ଦୁଇ ଜଣ ଗୋପୀଙ୍କ ମଧ୍ୟରେ, ଅର୍ଥାତ୍ ଦୁଇ ଜଣ ଗୋପୀଙ୍କ ମଝିରେ ତାଙ୍କ ସହିତ ଶ୍ରୀକୃଷ୍ଣ ଥାଆନ୍ତି। ଗୋପୀ ଅର୍ଥାତ୍ ବୃତ୍ତି। ଠିକ୍ ସେଇଭଳି ଆମେ ଯଦି ଦୁଇ ବୃତ୍ତିର ମଝିରେ ଶ୍ରୀକୃଷ୍ଣଙ୍କୁ ରଖିପାରିବା, ସ୍ଥାପନ କରିପାରିବା, ତେବେ ଅହଙ୍କାର ନାଶ ହୋଇଯିବ। ଗୋଟିଏ ବୃତ୍ତି ଶେଷରେ ଅନ୍ୟ ବୃତ୍ତିର ଆରମ୍ଭ ହୁଏ। ପ୍ରତ୍ୟେକ ବୃତ୍ତିର ଆରମ୍ଭରେ ଅଚ୍ୟୁତଙ୍କୁ ସ୍ମରଣ କରିପାରିଲେ ଅହଙ୍କାର ନାଶ ହୋଇଯିବ। ଗୋଟିଏ ସଂକଳ୍ପ ସମାପ୍ତ ହେବା ପରେ ଓ ଦ୍ୱିତୀୟ ବୃତ୍ତି ଉତ୍ପନ୍ନ ହେବା ପୂର୍ବରୁ ଯଦି ଅଚ୍ୟୁତଙ୍କୁ ରଖିପାରିବା, ତେବେ ଆମର ଅହଙ୍କାର ନାଶ ହୋଇପାରିବ। ପ୍ରତ୍ୟେକ ଇନ୍ଦ୍ରିୟଙ୍କ ମିଳନ ଯେ ପର୍ଯ୍ୟନ୍ତ ପରମାତ୍ମାଙ୍କ ସହିତ ହୋଇନଥିବ, ସେ ପର୍ଯ୍ୟନ୍ତ ଅହଙ୍କାର ସକ୍ରିୟ ରୂପେ ରହିଥିବ। ପୁରୁଷ ଠାକୁରଙ୍କ ସ୍ମରଣରେ ତନ୍ମୟ ହୋଇଯାଇଥିବ, ଅନ୍ୟ କୌଣସି ପ୍ରକାର ଭେଦର ଅସ୍ତିତ୍ୱ ନଥିବ, ତେବେ ନିଶ୍ଚୟ ଅହଙ୍କାର ମୃତ୍ୟୁ ହୋଇଯାଇପାରିବ। ଜ୍ଞାନ ପାଇବା, ଆହରଣ କରିବା ସୁଲଭ, ସହଜ। ହେଲେ ଯେ ପର୍ଯ୍ୟନ୍ତ ଅହଂ ଓ ମମତା ନଷ୍ଟ ହୋଇନଥିବ, ସେ ପର୍ଯ୍ୟନ୍ତ ଜ୍ଞାନ ଶୋଭା ପାଏ ନାହିଁ କି ତଥାକଥିତ ଜ୍ଞାନୀର କୌଣସି ହିତ କରେ ନାହିଁ। ତଥାକଥିତ ଜ୍ଞାନୀମାନେ ଅହଙ୍କାରୀ ଓ ଦାମ୍ଭିକ ହୋଇଥାନ୍ତି। ଏମାନେ ଖୁବ୍ ଲମ୍ବା ଲମ୍ବା ଉପଦେଶ, ହିତ କଥା ଅନ୍ୟଙ୍କୁ ଶୁଣାନ୍ତି, ମାତ୍ର ନିଜ ଜୀବନରେ ତାହା ପ୍ରତିଫଳିତ କରନ୍ତି ନାହିଁ। ଏମାନେ ଅସୁର ପଦବାଚ୍ୟ। ଅଧୁନା ସର୍ବତ୍ର ଅସୁର ବିଦ୍ୟମାନ। ଆମେ ଯେଉଁ ସାଧୁଙ୍କୁ ଏବେ ଗାଁ ଗଣ୍ଡା ସହର ମାନଙ୍କରେ ଦେଖୁଥାଉଁ, ସେମାନେ ଏପରି ଜଣେ ଜଣେ ଅସୁର। ଏବର ଏକ ଛୋଟିଆ ଦୃଷ୍ଟାନ୍ତ। ଜଣଙ୍କର ପୁଅଟିଏ ଥିଲା। ପୁଅଟି ମରିଗଲା। ବାପ ଡହଳ ବିକଳ ଅବସ୍ଥାରେ କାନ୍ଦିବାରେ ଲାଗିଲା। ବାଟରେ ଯାଉଥିବା ଜଣେ ସାଧୁ ଏହା ଦେଖିଲେ। ସେ କାନ୍ଦୁଥିବା ବାପକୁ କହିଲେ, ଜଗତ ମିଥ୍ୟା। ସଂସାରରେ ଜନ୍ମ ହୋଇଥିବା ପ୍ରତ୍ୟେକ ପ୍ରାଣୀକୁ ଦିନେ ନା ଦିନେ ମରିବାକୁ ହୋଇଥାଏ। ସାଧୁ ଏହିପରି ଆଶ୍ୱାସନା ଶୁଣାଇ ଚାଲିଗଲେ। ସେହି ସାଧୁ ଛେଳିଟିଏ ପୋଷିଥିଲେ। କିଛି ଦିନ ପରେ ଛେଳିଟି ମରିଗଲା। ସାଧୁ ବିଚାରା ବହୁତ କନ୍ଦାକଟା କଲେ। ଏହି ସମୟରେ ସାଧୁ ଯାହାଙ୍କୁ ଜ୍ଞାନ ଉପଦେଶ ଦେଇଥିଲେ, ସେହି ଲୋକଟି ଦୈବାତ୍ ସେଠାରେ ପହଞ୍ଚିଗଲା। ସାଧୁ ଅଜ୍ଞାନଙ୍କ ପରି କାନ୍ଦୁଥିବା ଦେଖି ଲୋକଟି ପଚାରିଲା, ମହାରାଜ, ଆପଣ କାହିଁ କାନ୍ଦୁଛନ୍ତି? ଆପଣ ପରା ମତେ ଜ୍ଞାନ ଉପଦେଶ ଦେଇଥିଲେ। ସାଧୁ କହିଲେ, ଆରେ ପୁଅ ଥିଲା ତୋର, ଏବେ ଏ ଛେଳିଟା ମଲା। ନିଜର କେହି ମଲେ ଦୁଃଖ ଲାଗିବା କଥା ନା ନାହିଁ? ବୈରାଗ୍ୟ ଓ ଭକ୍ତିର ଅଭାବରେ ଜ୍ଞାନ ଅନୁଭବ ହୁଏ ନାହିଁ।